ଚିତେବି।
ରେ ତୁ କଣ କରିଦେଲୁ ରେ? ରେ ମୋର ଦ୍ୱିତୀୟ ଲେୟାରଟା ନାହିଁ ରେ।
ମହାଲମାଣ୍ଡା।
ରେ ଶଳା ପକା, ପ୍ରଥମ ଲେୟାରଟା ଚିରିଦେଲୁ, ଦ୍ୱିତୀୟ ଲେୟାରଟା ଫାଙ୍କା ରେ। ମୁଁ ଦେଖୁଛି ତୁ ବୁଦ୍ଧି ବିବେକ ସବୁ ପୋଡ଼ି ଖାଇଲୁ ରେ। ତୁ ମୋ ମଣିମାକୁ ଏମିତି କଣ କହିଦେଉଛୁ?
ହଁ, ତମେ ଚୁପ୍ କର। ମୋର ଯାହା ହଉଛି ସେ କଥା ମୁଁ ଜାଣିଛି, ତମକୁ କହି ଲାଭ କଣ? ଛାଡ଼ ସେ କଥା। ମୁଁ ରହୁ ରହୁ ଏଠି ଢେର ଦିନ ରହିଗଲି, ମୁଁ ଆଉ ରହିବିନି। ଆଜି ହୁଣ୍ଡାକୁ ଡାକି ମୁଁ ଏଠୁ ପଳେଇବି।
ଆଉ ପଳେଇବୁ?
ହଁ, ପଳେଇବି।
ପଳେଇବା ନା ଧନା?
କଣ ତମ ମନକୁ?
କଣ ଯୋଉ ପଇସା ଗୁଡ଼ା ଖର୍ଚ୍ଚ କରିଛି ସେଗୁଡ଼ା କୁଆଡ଼େ ଯିବ?
ବେକାରିଆ କଥା ତ କରନି।
ଶୁଣ, ଆରମ୍ଭ କିଛି ହେଇନି।
କଣ ଆରମ୍ଭ ହବ?
ଆଉ କିଛି ଦିନ ଅପେକ୍ଷା କର, ଯଦି ସମୟ ସୁବିଧା ଦେଖିଲା ଦେଖିକିରି ସରସ୍ୱତୀ ପୂଜା ବେଳକୁ ଆରମ୍ଭ କରିଦେବା। ଆଉ ଆଉ ତୋ ସୁବିଧା ହଉ, ତୁ କାଇଁ
କଣ?
ଏ ତୋ ସୁବିଧା ଟିକେ ମୋର କଣ ଅଛି ବେ? ତୋ ସୁବିଧା ନହେଲା ମୋର କଣ ହେଲା ବେ? ତୁ ପଇସା ଦେବୁ, ମୁଁ ପଇସା ନେବି, ଏତେ କଥା କଣ?
କଣ?
ଟିକେ ମୋର କଣ ଅଛି? ବେ ରିକ୍ସାରେ ଆସୁଛୁ, ପଇସା ଦେବୁ। ମୁଁ ଗରିବ ଲୋକ, ରିକ୍ସା ଟାଣିଲେ ବଞ୍ଚିଛି। ତୁ ଦେଖିଲା ବେଳକୁ ପଇସା ଦେବୁନି, 15 ଦିନ ହେଲା ମତେ ଆଜି ଦେବୁ କାଲି ଦେବୁ କହି ବଲ ହଉଛୁ।
ଓହୋ, ସେ ରିକ୍ସା ବାଲା କଥା କହ।
କାହିଁକି କହିବୁ? କାହିଁକି ବଲ ହେବ ସେ?
ତୋ ପଇସା ସିଏ ଦେଇନି ବୋଲି ତୁ ସେଇ ତାକୁ କହୁଛୁ। ମୁଁ ଭାବିଲି ସେ ମତେ କହୁଛି କି କଣ।
ଏ ହୁଣ୍ଡା, ତୁ ଆଇଛୁ, ଭଲ କରୁଛୁ। ଦେଖ ହୁଣ୍ଡା, ମତେ ଏଇଠି ଜମା ଭଲ ଲାଗୁନି, ତୁ ଯାଇଲୁ, ଆମେ ପଳେଇବା ଚାଲେ।
ପଳେଇବା, ଗୋଡ଼ କାଢ଼ିକିରି ବଇଛୁ, ପଳେଇବା ଆଉ।
ମଉସା, ମୁଁ ମୋର ଚଳିବା ଖର୍ଚ୍ଚ ହେଇଗଲାଣି, ମୁଁ ମୋ ହୁଣ୍ଡିକି ନେଇକି ଆମ ଘରକୁ ପଳେଇବି।
ହଁ, ଆଉ ତୋ ମନକୁ ନେଇକି ପଳେଇବୁ ଯେ ତା ପିଛେ ଯୋଉ ପଇସା ଗୁଡ଼ା ଖର୍ଚ୍ଚ ହେଲାଣି, ଯୋଉ ହାତକୁ ହାତ 1000, 2000, 5000, 3000 କି ନେଇକି ଯାଉଥିଲୁ, 40,000 ଟଙ୍କା ମୋର ନେଇ ସାରିଲୁଣୁ। ସେ ଟଙ୍କା ଗଲା କୁଆଡ଼େ? ସେ ଟଙ୍କା ଦେବୁ, ମାଲ ନେବି, ଚାଲିଯିବୁ।
ଟଙ୍କା ମୁଁ ସୁବିଧା କରିକି ଦେବି, ମୋ ପାଖରେ ନାହିଁ ବର୍ତ୍ତମାନ।
ତାହେଲେ ସୁବିଧା ହେଲେ ଆସିବୁ, ମାଲ ନେଇକି ଯିବୁ।
ଆଉ ସେମିତି ହବନି, ମୁଁ ନେଇଯିବି। ଏଇ ହୁଣ୍ଡି ଚାଲିଯିବା।
ନାଇଁ, କଣ ଏ କଣ ଗୋଡ଼ ଟେକି ବସି ଯାଇଛୁ, ଭଟ କିନି ବାହାର ଚାଲିଯାଉଛୁ।
ଆଉ ଗୋଡ଼ ଟେକିବିନି କଣ, ହାତ ଟେକିକି ଯିବି?
ଏ ମୁଁ ପଇସା ଇନଭେଷ୍ଟ କରୁଛି, ପଇସା ଟଙ୍କା ଇନଭେଷ୍ଟ କରୁଛି 40,000 ଟଙ୍କା।
କଣ ଇନଭେଷ୍ଟ କରୁଛ? ଆଉ ଟଙ୍କା କରନ୍ତନି, ଆଉ କଣ କରନ୍ତ ନା କଣ?
ହଁ, ଟଙ୍କା ଇନଭେଷ୍ଟ କରୁଛି, ମୁଁ ଟଙ୍କା ଉଠେଇନି, କଣ ପଳେଇବାକୁ ବାହାରିଲୁ?
କଣ ଉଠେଇବ ମତେ ଟିକେ କହିଲ ଯେ ମୁଁ ରହିଲେ କଣ ତମ ଟଙ୍କା ଉଠିବ?
କହିଲି ମୋର ଯୋଉଟା ଏ ମୋର ସୁବିଧା ହୁଣ୍ଡା ଶୁଣ,
ଆଜ୍ଞା,
ନାଳୁଆ ରକମର ହଉଛି ବୁଢାଟା ସୁଧୁ।
ସେମିତି କଣ ନା ମୋ ଆତ୍ମାକୁ ବାଧୁଛି।
କଣ
କିଛି
ଅସଭ୍ୟ କଥା ଏଟା କହୁଛି?
ଟିକେ ସମୟ ଥ, ଟିକେ ସମୟ ସୁବିଧା ନାହିଁ, ମୁଁ ତାକୁ ଦେଖିକି ଛାଡ଼ିଦେବି, ତୁ ନେଇ ପଳେଇବୁ।
ମୁଁ ହୁଣ୍ଡିକି ନେଇକି ଯିବି, ନେଇକି ଯିବା କହି।
ତୋ ମନକୁ ନେଇକି ଯିବୁ। ମୁଁ ଛାଡ଼ିଲେ ତ ତୁ ନେଇକି ଯିବୁ।
ତୁ କଣ ଛାଡ଼ିବୁନି କଣ ମୁଁ ଭାବୁଛି?
ମୁଁ ବା କହିଲି ଛାଡ଼ିବି ନାହିଁ।
ମୁଁ ହୁଣ୍ଡିକି ନେଇକି ଯିବି।
ବେ ମୁଁ ଏ କର୍ଣ୍ଣମୂଳି ଫୁଲେଇ ଦେବି।
ବେଶୀ କହୁ ମାରିକି ତ ମୁହଁ ଭାଙ୍ଗିଦେବି।
କଣ ଭାବୁଛୁ କି ରେ?
ତୁ କଣ ପୁରେଇ ଦବୁ?
ଏ କଣ ଏ କଲର କଣ ଧରିବୁ?
ମୁଁ ତ ଏ କଲର ଦଉନା, କଲର ଦଉନା।
ଫଟେଇ ଦେବା ଉପରେ।
ମୁଁ ହୁଣ୍ଡା ହୁଣ୍ଡା ଲୋକ, ମାରିଦେବି ତତେ। କଣ
ଆରେ
ମାରିଦେବି, ଚିହ୍ନି ନଉ ମତେ, ମାରିଦେବି।
ଆରେ ରେ, ଆରେ ଇଏ କଣ କରୁଛୁ?
ମୋ ପ୍ୟାଣ୍ଟ ଟାଣ।
ଶଳା ବେଶୀ ଦେଖେଇ ଯାଉଛୁ, ନଙ୍ଗଳା ମଙ୍ଗଳା ହେଇକି ଯିବୁ ଶଳା, ଏଇନା ରାଜା ପୁଅ ଦେଖିବ ହାଣିବ ଶଳାକୁ।
ଗରିବ ଲୋକ, ମୋ ପ୍ୟାଣ୍ଟ ଚିରି ଦେଲୁ।
ଶଳା ଜନାକାରୀ କାମ କରୁଥିଲୁ, ଚିରିଛି ବୋଲି ଧରା ପଡ଼ିଯିବୁ।
ତତେ ମାରିଦେବି, ତତେ ମାରିଦେବି, ତତେ ମାରିଦେବି। ତୋର ଚିରିଦେଲୁ, ମୁଁ ତୋର ଛାଡ଼ିବି, ତୋର ବି ଚିରିଦେବି।
ଇରେ ତୁ କଣ କରିଦେଲୁ ରେ? ଇରେ ମୋର ଦ୍ୱିତୀୟ ଲେୟାରଟା ନାହିଁ ରେ।
ମହାଲମାଣ୍ଡା।
ଇରେ ଶଳା ପକା, ପ୍ରଥମ ଲେୟାରଟା ଚିରିଦେଲୁ, ଦ୍ୱିତୀୟ ଲେୟାରଟା ଫାଙ୍କା ରେ।
ହଁ,
ମୁଁ ଶଳା କେମିତି ରାସ୍ତାରେ ଯିବି ରେ? ମୁହଁ ଦେଖେଇବି କେମିତି କାହାକୁ?
ତୁ ମତେ ଯୋଉ କଥା କହୁଛୁ, ଲୋକ ବି ତତେ ସେଇ କଥା କହିବେ। ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚ ହଁ, ସେଇଆ।
ଗୋବିନ୍ଦ।
ହଁ, ଯେମିତି ନାମ ନେ।
ତାଳ ପକେଇକିରି
ତାଳ ପକେଇବିନି ଆଉ କଣ?
ତୁ ସେମିତି କର, ସେମିତି କରନା ରେ, ତୁ ଯାହା ରେ।
ମହାଲମାଣ୍ଡା।
ତୁ କାହିଁ ହୁଣ୍ଡା ସାଙ୍ଗେ ନାଗୁଥିଲୁ ବୁଢା?
ର ର, ତୁ ଅଧିକା କଥା କହନା।
ନାଇଁ।
ମୁଁ ଜାଣିଛି ସେ ବୁଢ଼ା କିଛି କହିପାରେନି, ଯେତେ ଆଶା କଲେ କ'ଣ ହବ?
ବେ
ତା ପାଖରେ ଆଶା କରିବାଟା ଭୁଲ। ଶୁଣୁ, ତୋର ପଇସା ଦରକାର 40,000 ଟଙ୍କା ନା?
ହଁ, ମୋ ଟଙ୍କା ଦେଇଥାନ୍ତୁ।
ମୁଁ ତତେ ଗୋଟେ ହୁଣ୍ଡା ମୁଣ୍ଡର ଗୋଟେ ବୁଦ୍ଧି ଦେବି, ନବୁ?
କଣ କଣ କହୁନୁ?
ସେ କ'ଣ ହୁଣ୍ଡିଲୁ?
କଣ?
ସେ ବୁଦ୍ଧିଟା ମୁଁ ଆଗରୁ ଜଣକୁ କହିଥିଲି, ତାର ବଢ଼ିଆ ଲାଭ ହେଇଥିଲା।
ହଁ ନା ଲୋ।
ତୁ ଗୋଟେ କାମ କର, ତୋର ଯୋଉ କହୁଛୁ ସେକେଣ୍ଡ ଲେୟାରଟା ନାହିଁ, ତାମାନେ ଫାର୍ଷ୍ଟ ଲେୟାରଟା ଚିରିବା ପରେ ସେକେଣ୍ଡ ଲେୟାରର କ'ଣ ହବ?
ହଁ, ଫାଙ୍କାଟା।
ମେକଅପ୍ ବକ୍ସ ଦେଖାଯିବ ତ? ମେକଅପ୍ ବକ୍ସ ଦେଖାଯିବ ତ?
ଓ
ଗୋଟେ କାମ କରିବୁ, ସେ ମେକଅପ୍ ବକ୍ସରେ ଟିକେ ସିନ୍ଦୁର ମାରିଦେବୁ। ମାରିଦେଇକି ଜୋରନ୍ଦା ମେଳାକୁ ପଡ଼େଇବୁ, ବହୁତ ଲୋକ ଅଛନ୍ତି ଏଠି। ଜୋରନ୍ଦା ମେଳାରେ ଗୋଟେ ନାଲି କନା ଘେରେଇ ଦେବୁ, କମିଟି ବାଲା 4-6 ଜଣ ଯୋଗାଡ଼, ବେଶୀ ନାହିଁ, 6 ଜଣ କମିଟି ବାଲା ହେଲେ ତ ପ୍ରୋଗ୍ରାମ ଚାଲିବ। କଥାଟା ବୁଝୁ ମୁଁ କ'ଣ କହୁଛି।
କି ପ୍ରୋଗ୍ରାମ ବେ?
ନାଲି କନା ଘେରେଇ ଦେବୁ, ତୁ ଯେମିତି ବସିଛୁ ସେମିତି ବସିବୁ। ମେନ୍ ତୋର ମେକଅପ୍ ବକ୍ସରେ ସିନ୍ଦୁର ମରା ହେଲା, ମରା ହେଲା ପରେ ଟିକଟ ସିଷ୍ଟମ କରିଦିଆଯିବ।
ହଁ।
ନ ଦେଖିଲା ଲୋକ ଦେଖ, ଯାହା ଜୀବନରେ କେବେ ଦେଖିନଥିବ ପ୍ରଥମ ଥର ଦେଖିବ। ଇଆଡ଼େ ଆସ ମାଉସୀ, ମାଉସୀ ଇଆଡ଼େ ଆସ, ଭଉଣୀ, ଅପା, ଭାଇ ସବୁ ଆସ, ଡାକିବ ଯେ ମଦ କା କୁଆରେ ଡାକନ୍ତିନି।
ସେରକମ ଡାକିଦେବୁ, ଟିକଟ ସିଷ୍ଟମ କରିଦେବୁ। କରିଦେଲା ପରେ 30 ଟଙ୍କା ଟିକଟ। ଯେ ଗେଟ୍ ପାଖରେ ରହିବ, ହୁଣ୍ଡି କଥାଟା ଶୁଣୁଛୁ ନା? ଗେଟ୍ ପାଖରେ ଯିଏ ରହିବ ତାର ହେଉଛି ମେନ୍ କାମ। ମେନ୍ କାମ କ'ଣ? ସେ ଗୋଟେ ଗୀତାଟେ ଧରିକି ବସିବ, ଭଗବତ ଗୀତା ଧରିକି ବସିବ। ସେ ଆମର ଧର୍ମ ପୁସ୍ତକ। ତାକୁ ଶପଥ କରି କୁହ, ଯାହା ଦେଖିଲ କାହାରି ଆଗରେ କହିବନି। ସେ ଶ୍ୱଶୁର ପୁଅ ଯିଏ ଦେଖିବେ କାହାରି ଆଗରେ କହିବେନି, ଏପଟେ ଦେଖିବେ ସେପଟେ ବାହାରି ଯିବେ। ବାସ୍, ଖାଲି ତ 30 ଟଙ୍କା 30 ଟଙ୍କା କାଣ୍ଡି ହେଇଯିବ ପଇସା, ହେଭି ସେଲ୍ ହବ ତ 40,000 ଟଙ୍କା 4-6 ଦିନର କଲେକ୍ସନ ହେଇଯିବ। ବାସ୍, ଦେଖିଲ ନା, ଏ ଆଇଡ଼ିଆଟା କର ତ ପଇସା ତୁ ପାଇଯିବୁ। ମୁଁ ହୁଣ୍ଡି ଇଏ ଉଠି ପାରିବନି, ଏଇ ସୁଯୋଗରେ ଚାଲ ପଳେଇବା।
ଚାଲେ।
ଶଳା ଓକଳିଆରେ ପକେଇ ଦେଇ ଫଟେଇ ଦେଇକି ନେଇ ଚାଲିଗଲା ରେ।
ତୁ ମତେ ଯୋଉ କଥା କହୁଛୁ, ଲୋକ ବି ତତେ ସେଇ କଥା କହିବେ। ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚ ହଁ, ସେଇଆ।
ଗୋବିନ୍ଦ।
ତାଳ
ଯେମିତି ନାମ ନେ।
ତାଳ ପକେଇବିନି ଆଉ କଣ?
ସେମିତି କର, ସେମିତି କର ନା ରେ, ତୁ ଯାହା ରେ।
ତୁ କାଇଁ ହୁଣ୍ଡା ସାଙ୍ଗେ ନାଗୁଥିଲୁ ବୁଢା?
ର ର, ତୁ ଅଧିକା କଥା କହନା, ମୁଁ ଜାଣିଛି ସେ ବୁଢା କିଛି କହିପାରିବନି।
ନାଇଁ।
ଯେତେ ଆଶା କଲେ କ'ଣ ହବ?
ଏଇ।
ତା ପାଖରେ ଆଶା କରିବାଟା ଭୁଲ। ଶୁଣୁ, ତୋର ପଇସା ଦରକାର 40,000 ଟଙ୍କା ନା?
ହଁ, ମୋ ଟଙ୍କା ଦେଇଥାନ୍ତୁ।
ମୁଁ ତତେ ଗୋଟେ ହୁଣ୍ଡା ମୁଣ୍ଡର ଗୋଟେ ବୁଦ୍ଧି ଦେବି।
କଣ?
ନବୁ?
କଣ କହୁନୁ?
ସେ କ'ଣ ହୁଣ୍ଡିଲୁ?
କଣ?
ସେ ବୁଦ୍ଧିଟା ମୁଁ ଆଗରୁ ଜଣକୁ କହିଥିଲି, ତାର ବଢିଆ ଲାଭ ହେଇଥିଲା।
ହଁ ନା ଲୋ।
ତୁ ଗୋଟେ କାମ କର, ତୋର ଯୋଉ କହୁଛୁ ସେକେଣ୍ଡ ଲେୟାରଟା ନାହିଁ, ତାମାନେ ଫାର୍ଷ୍ଟ ଲେୟାରଟା ଚିରିବା ପରେ ସେକେଣ୍ଡ ଲେୟାରର କ'ଣ ହବ?
ହଁ, ଫାଙ୍କାଟା।
ମେକଅପ୍ ବକ୍ସ ଦେଖାଯିବ ତ? ମେକଅପ୍ ବକ୍ସ ଦେଖାଯିବ ତ? ଗୋଟେ କାମ କରିବୁ, ସେ ମେକଅପ୍ ବକ୍ସରେ ଟିକେ ସିନ୍ଦୁର ମାରିଦେବୁ। ମାରିଦେଇକି ଜୋରନ୍ଦା ମେଳାକୁ ପଡ଼େବୁ, ବହୁତ ଲୋକ ଅଛନ୍ତି। ଜୋରନ୍ଦା ମେଳାରେ ଗୋଟେ ନାଲି କନା ଘେରି ଦେବୁ, କମିଟି ବାଲା 4-6 ଜଣ ଯୋଗାଡ଼, ବେଶୀ ନାହିଁ, 6 ଜଣ କମିଟି ବାଲା ହେଲେ ତ ପ୍ରୋଗ୍ରାମ ଚାଲିବ। କଥାଟା ବୁଝୁ ମୁଁ କ'ଣ କହୁଛି।
କି ପ୍ରୋଗ୍ରାମ ବେ?
ନାଲି କନା ଘେରେଇ ଦେବୁ, ତୁ ଯେମିତି ବସିଛୁ ସେମିତି ବସିବୁ। ମେନ୍ ତୋର ମେକଅପ୍ ବକ୍ସରେ ସିନ୍ଦୁର ମରା ହେଲା, ମରା ହେଲା ପରେ ଟିକଟ ସିଷ୍ଟମ କରିଦିଆଯିବ। ନ ଦେଖିଲା ଲୋକ ଦେଖ, ଯାହା ଜୀବନରେ କେବେ ଦେଖିନଥିବ ପ୍ରଥମ ଥର ଦେଖିବ। ଇଆଡ଼େ ଆସ ମାଉସୀ, ମାଉସୀ ଇଆଡ଼େ ଆସ, ଭଉଣୀ, ବାପା, ଭାଇ ସବୁ ଆସ, ଡାକିବ। ଯେ ମଦ କା କୁଆରେ ଡାକନ୍ତିନି, ସେରକମ ଡାକିଦେବୁ, ଟିକଟ ସିଷ୍ଟମ କରିଦେବୁ। କରିଦେଲା ପରେ 30 ଟଙ୍କା ଟିକଟ। ଯେ ଗେଟ୍ ପାଖରେ ରହିବ, ହୁଣ୍ଡି କଥାଟା ଶୁଣୁଛୁ ନା? ଗେଟ୍ ପାଖରେ ଯିଏ ରହିବ ତାର ହେଉଛି ମେନ୍ କାମ। ମେନ୍ କାମ କ'ଣ? ସେ ଗୋଟେ ଗୀତାଟେ ଧରିକି ବସିବ, ଭଗବତ ଗୀତା ଧରିକି ବସିବ। ସେ ଆମର ଧର୍ମ ପୁସ୍ତକ। ତାକୁ ଶପଥ କରି କୁହ, ଯାହା ଦେଖିଲ କାହାରି ଆଗରେ କହିବନି। ସେ ଶ୍ୱଶୁର ପୁଅ ଯିଏ ଦେଖିବେ କାହାରି ଆଗରେ କହିବେନି, ଏପଟେ ଦେଖିବେ ସେପଟେ ବାହାରି ଯିବେ। ବାସ୍, ଖାଲି ତ 30 ଟଙ୍କା 30 ଟଙ୍କା କାଣ୍ଡି ହେଇଯିବ ପଇସା, ହେଭି ସେଲ୍ ହବ ତ 40,000 ଟଙ୍କା 4-6 ଦିନର କଲେକ୍ସନ ହେଇଯିବ। ବାସ୍, ଦେଖିଲ ନା, ଏ ଆଇଡ଼ିଆଟା କର ତ ପଇସା ତୁ ପାଇଯିବୁ। ମୁଁ ହୁଣ୍ଡି ଇଏ ଉଠି ପାରିବନି, ଏଇ ସୁଯୋଗରେ ଚାଲ ପଳେଇବା।
ଚାଲେ।
ଶଳା ଓକଳିଆରେ ପକେଇ ଦେଇ ଫଟେଇ ଦେଇକି ନେଇ ଚାଲିଗଲା ରେ।